ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି। ବୁଥଗୁଡ଼ିକରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ସକାଳ 6ରୁ ଦିନ 10, ଦିନ 10ରୁ 1 ଏବଂ ଦିନ 1ରୁ 4ଟି, ଏଭଳି ତିନୋଟି ପର୍ଯ୍ୟାୟରେ ପୋଲିଂ ପାର୍ଟିକୁ ପଠାଯିବା ପ୍ରକ୍ରିୟା ଚାଲିଛି। 10ଟି କାଉଣ୍ଟରରେ ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ନେଉଛନ୍ତି ପୋଲିଂ ପାର୍ଟି। ପିପିଲି ଉପନିର୍ବାଚନ ପାଇଁ ମୋଟ 348ଟି ବୁଥ୍ କରାଯାଇଛି। ସେ ଭିତରୁ 102ଟି ଅତି ସମ୍ବେଦନଶୀଳ ଓ 73ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏହି 173ଟି ବୁଥ୍ରେ ୱେବକାଷ୍ଟିଂ ହେବ। 23ଟି ବୁଥ୍ରେ ମାଇକ୍ରୋ ପର୍ଯ୍ୟବେକ୍ଷକ ଅବସ୍ଥାପିତ ହେବେ। 12ଟି ବୁଥ୍ରେ ଭିଡ଼ିଓ ଗ୍ରାଫିଂ ମଧ୍ୟ କରାଯିବ। ଏହାଛଡ଼ା 20ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ସମସ୍ତ ବ୍ୟବସ୍ଥାର ଚୂଡ଼ାନ୍ତ ଅନୁଧ୍ୟାନ କରୁଛନ୍ତି। ଉପନିର୍ବାଚନ ନିମନ୍ତେ ପ୍ରାୟ 2000 ପୋଲିଂ ଅଧିକାରୀ ଓ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ 65 ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତି ପୋଲିଂ ପାର୍ଟିରେ ସୁରକ୍ଷାକର୍ମୀଙ୍କୁ ମିଶାଇ ମୋଟ 5 ଜଣ ଅଛନ୍ତି। ପ୍ରାୟ 70ଟି ରିଜର୍ଭ ପୋଲିଂ ପାର୍ଟି ରଖାଯାଇଛି। ସେଭଳି ମୁତୟନ ହେବେ 1983 ସୁରକ୍ଷାକର୍ମୀ, 32ଟି ମୋବାଇଲ ଟିମ୍। ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ଓ ପୋଲିସ ପକ୍ଷରୁ ନିୟମିତ ଫ୍ଲାଗ ମାର୍ଚ୍ଚ କରାଯାଉଥିବା ବେଳେ ଏସ୍ପି କନ୍ୱର ବିଶାଲ ସିଂ ସୂଚନା ଦେଇଛନ୍ତି। ଏଥର ମୋଟ 2,29,998 ଜଣ ମତଦାତା 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ପିପିଲି ଉପନିର୍ବାଚନକୁ ନେଇ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଥିଲା ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଓ ବର୍ତ୍ତମାନ ପୁରା ସବିଶେଷ ତଥ୍ୟ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ରଖୁଥିଲେ ଏବଂ ଗଣମାଧ୍ୟମର ସହଯୋଗ ମଧ୍ୟ କାମନା କରିଥିଲେ। ପୂର୍ବରୁ ଗଣମାଧ୍ୟମର ସହଯୋଗ ରହିଥିଲା ଏବଂ ଆଗକୁ ମଧ୍ୟ ସହଯୋଗ ରଖିବା ପାଇଁ ଏହି କାମନା କରୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜେଶ, କୋଭିଡ ସମୟରେ ଉପନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳା କରାଯିବ ସେଥିନେଇ ସବିଶେଷ ତଥ୍ୟ ରଖିଛନ୍ତି ସିଓ। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ନିଶ୍ଚୟ ଦେଖନ୍ତୁ, ଯଦି କହିବା ନିର୍ବାଚନ 30 ତାରିଖ ଦିନ ରହିଛି, ତା ପୂର୍ବରୁ ଯୋଉ ସାଇଲେଣ୍ଟ ପିରିୟଡ ମଧ୍ୟ ଥିଲା ତା ଗତକାଲିଠୁ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଦେଖିବେ ନିର୍ବାଚନକୁ କୋଭିଡ ସମୟ ଭିତରେ କିଭଳି ସୁପରିଚାଳନା ଭାବେ ସଠିକ ଭାବେ ନିର୍ବାଚନ କରିହେବ ସେ ନେଇ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଉ ଗୋଟେ ଦିନ ପରେ ନିର୍ବାଚନ ଅନୁଷ୍ଠିତ ହେବ, ତେଣୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ନେଇ ମଧ୍ୟ ସିଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସୂଚନା ଦଉଥିଲେ। ତେଣୁ ଦେଖିବେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ କରାଯିବ ଏବଂ ପ୍ରତି ବୁଥରେ ଅତି ବେଶୀ 1000 ଜଣ ଲେଖା ଆସିକି ସେମାନେ ମଧ୍ୟ ଭୋଟ ଦେଇପାରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାହେଇଛି। ଯୋଉ ଭୋଟର ମାନେ ଆସିବେ ସେମାନଙ୍କୁ ପ୍ରଥମେ ଦେଖିବେ ସେମାନଙ୍କର ମଧ୍ୟ ଟେମ୍ପରେଚର ମପାଯିବ, ଗ୍ଲୋଭ ଦିଆଯିବ। ଯୋଉମାନଙ୍କର ଯଦି ଟେମ୍ପରେଚର ଅଧିକ ରୁହେ ସେମାନଙ୍କୁ ଶେଷ ମୁହୂର୍ତ୍ତ ଅର୍ଥାତ୍ ଶେଷ ଘଣ୍ଟାରେ ଭୋଟିଂ ପାଇଁ ସୁଯୋଗ ଦିଆଯିବ। ଅନ୍ୟ ଯୋଉ ଭୋଟର ମାନେ ରହିବେ ଯୋଉମାନଙ୍କର ଟେମ୍ପରେଚର ନର୍ମାଲ ଥିବ ସେମାନଙ୍କୁ ଗ୍ଲୋଭ ଦିଆଯାଇ ଭିତରକୁ ଆଲାଉ କରାଯିବ। ସାନିଟାଇଜ ମାସ୍କ ମଧ୍ୟ ବ୍ୟବସ୍ଥା ରହିବ। ତେଣୁ ସେମାନେ ଭୋଟିଂ ଦେଇ ସିଧାସଳଖ ଘରକୁ ମଧ୍ୟ ଫେରିବେ। ଅନ୍ୟପଟେ ଦେଖିବେ ଯୋଉମାନେ କି ରହିଛନ୍ତି କୋଭିଡ ସସ୍ପେକ୍ଟ ରହିଛନ୍ତି, ଯୋଉମାନେ କି ଭିନ୍ନକ୍ଷମ ରହିଛନ୍ତି, ବୟସ୍କ ରହିଛନ୍ତି, ସେମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଖାପାଖି ଦେଖିବେ ଏଥିପାଇଁ 924ଟି ପୋଷ୍ଟାଲ ବ୍ୟାଲଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ଯେଉଁ ସଂଖ୍ୟା ଆସୁଛି ସେ ଅନୁସାରେ ମଧ୍ୟ ସେମାନେ ମଧ୍ୟ ଭୋଟ ଦେବେ। ଅନ୍ୟପଟେ ଆପଣ ଦେଖିବେ ଶାନ୍ତି ଶୃଙ୍ଖଳା ସହ ଯେଭଳି ଭାବେ କୌଣସି ଗଣ୍ଡଗୋଳ ନ ହେବ, ଗଣ୍ଡଗୋଳ ପରିସ୍ଥିତି ଉପରେ ନଜର ରଖିବା ପାଇଁ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଥିରେ ଦେଖିବେ ପ୍ରାୟ 201ଟି ମଧ୍ୟ କ୍ରିଟିକାଲ ବୁଥ ମଧ୍ୟ ଚିହ୍ନଟ କରାଯାଇଛି। ସେ ମଧ୍ୟରୁ ଦେଖିବେ ପିପିଲିରେ ବର୍ତ୍ତମାନ ଯୋଉ ଆଗାମୀ ନିର୍ବାଚନ ହବ ତଥାପି ସମ୍ବେଦନଶୀଳ ବୁଥ ରହିଛି, 201ଟି ସମ୍ବେଦନଶୀଳ ବୁଥ ରହିଛି। ତେଣୁ ୟା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯିବ। ଜଣେ ଲେଖା ଯୋଉ ପର୍ସନାଲ ମଧ୍ୟ ପୋଲିସ ପର୍ସନାଲ ରହିବେ, ଯୋଉମାନେ କେନ୍ଦ୍ରୀୟ ସଶକ୍ତ ବଳ ମଧ୍ୟ ରହିବ। ଅନ୍ୟପଟେ ଦେଖି ମାଇକ୍ରୋ ଅବଜର୍ଭର ରହିବେ, ସେଠାରେ ଭିଡିଓ ରେକର୍ଡିଂ ମଧ୍ୟ କରାଯିବ। ଏଇଭଳି ମଧ୍ୟ ବ୍ୟବସ୍ଥା ରହିବ। ଟୋଟାଲ ଅନ୍ୟପଟେ ଦେଖିବେ ଟୋଟାଲ ପିପିଲି ଉପନିର୍ବାଚନର ପରିଚାଳନା ପାଇଁ 2200 ପୋଲିସ ପର୍ସନାଲ ମଧ୍ୟ ସେଠାରେ ମଧ୍ୟ ନିୟୋଜିତ ହେବେ। ଅନ୍ୟପଟେ ଦେଖିବେ 32ଟି ମୋବାଇଲ ପାର୍ଟି ମଧ୍ୟ ରହିବ, ସେମାନେ ମଧ୍ୟ
ନିଶ୍ଚିତ ଭାବେ ପିପିଲି ଉପନିର୍ବାଚନ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ କରାଯିବ ତାକୁ ନେଇ ସବିଶେଷ ତଥ୍ୟ ରଖୁଥିଲେ ମୋ ସହଯୋଗୀ ଅଜେଶ। ବର୍ତ୍ତମାନ ଯାହା ସୂଚନା ଆସୁଥିଲା ଯେ ଦିନକ ପରେ ଭୋଟ ଉପନିର୍ବାଚନ ଅନୁଷ୍ଠିତ ହେବ, ଏହାକୁ ନେଇ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଖବର ରଖୁଥିଲେ ମୋ ସହଯୋଗୀ ଅଜେଶ।
କୋଭିଡ ସମୟ ଚାଲିଛି, हमारा जो 348 बूथ ରହୁଛି ତାକୁ ଆମେ ତିନି ଭାଗରେ ବାଣ୍ଟି ଦେଇଛୁ और ପ୍ରତ୍ୟେକ ଫେଜ୍ରେ जो 6 AM to 10 AM, 10 AM to 1 PM और ତାପରେ 1 PM to 4 PM ଆମେ around 116 booth per ଫେଜ୍ରେ dispersal କରୁଛୁ। ବର୍ତ୍ତମାନ हमारा ଫର୍ଷ୍ଟ ଫେଜ୍ ଡିସ୍ପର୍ସାଲ ଚାଲିଛି। ଆରାଉଣ୍ଡ 75 ପୋଲିଂ ପାର୍ଟିଜ ତାଙ୍କର ମେଟେରିଆଲ ଅଲରେଡ଼ି ନେଇଯାଇଛନ୍ତି और ସେମାନେ ଏବେ ଫିଲ୍ଡକୁ ତାଙ୍କର ଆଲଟେଡ୍ ବୁଥକୁ ଏବେ ଇମିଡ଼ିଏଟଲି ପ୍ରୋସିଡ୍ କରିବେ। ପାରାମିଲିଟାରୀ ଫୋର୍ସ ଦେଉଛୁ, ନହେଲେ ମାଇକ୍ରୋ ଅବଜର୍ଭର୍ସ ଦେଉଛୁ, ନହେଲେ ଭିଡ଼ିଓଗ୍ରାଫି ବ୍ୟବସ୍ଥା କରାଉଛୁ। ଏଇସବୁକୁ ଆମେ ଫୋର୍ସ ମଲ୍ଟିପ୍ଲାୟର କହୁଛୁ और normal policing arrangement, normal security arrangement ସାଙ୍ଗରେ ଏଇଟା ଗୋଟେ ଟପ୍ ଅପ୍ ହିସାବରେ ଆମେ ଏଇସବୁ ବୁଥରେ ଦେଉଛୁ।
ଦେଖନ୍ତୁ, ଆମର ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି, କୋଭିଡ ପ୍ରୋଟୋକଲରେ ଆମର ଇଲେକ୍ସନ କମିଶନ ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି କଣ୍ଡକ୍ଟ କରିବା ପାଇଁ ପୋଲ୍, ସମସ୍ତ presiding officer, polling party, polling personnel ସମସ୍ତଙ୍କୁ ଆମର ପିପି କିଟ୍ ଦିଆଯାଉଛି। ପର୍ସନାଲ ପ୍ରୋଟେକ୍ସନ୍ ଯେଉଁ କିଟ୍ ଦିଆଯାଉଛି। ସେଥିରେ ଆମର ତା ସହିତ ମଧ୍ୟ ହ୍ୟାଣ୍ଡ ସାନିଟାଇଜର ଏବଂ ଫେସ୍ ମାସ୍କ, ଗ୍ଲୋଭ୍ସ ଦିଆଯାଉଛି। ଭୋଟରମାନଙ୍କ ପାଇଁ ଇଲେକ୍ସନ କମିଶନ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ପାଇଁ ଫେସ୍ ମାସ୍କ ବ୍ୟବସ୍ଥା କରିଛୁ, ଗ୍ଲୋଭ୍ସ ବ୍ୟବସ୍ଥା କରିଛୁ ଏବଂ ସାନିଟାଇଜର ବ୍ୟବସ୍ଥା କରିଛୁ।